ରାଜଧାନୀ ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ହେବା ଘଟଣାରେ ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣିଲା ପୋଲିସ। ୫ ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ରାଜୁ ମଣ୍ଡଳର ଆତଙ୍କୀ ଲିଙ୍କ ନେଇ ଖୋଲତାଡ଼ କରାଯିବ। ମାଷ୍ଟରମାଇଣ୍ଡ ତଥା ବାଂଲାଦେଶୀ ନାଗରିକ ଆସାଦୁର ଜମାନ ସମ୍ପର୍କରେ ଅଧିକ ଛାନଭିନ କରିବ ପୋଲିସ ଏବଂ ଆବଶ୍ୟକ ସ୍ଥଳେ ଏନ୍ଆଇଏ ଓ ଇଣ୍ଟରପୋଲର ସାହାଯ୍ୟ ନିଆଯାଇପାରେ। ଆଉ କିଏ କିଏ ଏହି ସିଣ୍ଡିକେଟ୍ରେ ଅଛନ୍ତି, କେଉଁ ଦେଶରେ ଏହାକୁ ଅପରେଟ୍ କରାଯାଉଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେ ନେଇ ଖୋଲତାଡ଼ ହେବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ସିମ୍ ବକ୍ସ ମିଳିବା ମାମଲାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏ ଘଟଣାରେ ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ପୋଲିସ ରିମାଣ୍ଡରେ ଆଣିଛି। ୫ ଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ତାକୁ ଆଣିଥିବା ସୂଚନା ମିଳିଛି। ଅତୁଲ୍ୟ ବାଉଦ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ରାଜୁ ମଣ୍ଡଳକୁ ବର୍ତ୍ତମାନ ପୋଲିସ ୫ ଦିନିଆ ରିମାଣ୍ଡରେ ଆଣିଛି ଏବଂ କଣ କଣ ତଥ୍ୟ ତାଠୁ ପୋଲିସ ବାହାର କରିବ, କେଉଁ କେଉଁ ଦିଗକୁ ନେଇ ପଚରାଉଚରା କରିପାରେ, କଣ ସୂଚନା ମିଳୁଛି ଆକୁ ନେଇ ଅତୁଲ୍ୟ?
ସୁପ୍ରିୟା, କମିଶନରେଟ୍ ପୋଲିସ 14 ଦିନିଆ ରିମାଣ୍ଡ ଆବେଦନ କରିଥିଲା। 5 ଦିନ ରିମାଣ୍ଡ ଅନୁମତି ମିଳିଛି। ଆଜି ସକାଳୁ ତାକୁ ରିମାଣ୍ଡ ଅଣାଯାଇଛି। ରାଜୁ ମଣ୍ଡଳର ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ଗିରଫ କରାଗଲା, ତାଠାରୁ କିଛି ତଥ୍ୟ କମିଶନରେଟ୍ ପୋଲିସ ହସ୍ତଗତ ହୋଇଥିଲା। କିନ୍ତୁ ଏଇ 5 ଦିନ ରିମାଣ୍ଡ ଭିତରେ ଆସାଦୁର ଜମାନ ସହିତ ତାର କଣ ସମ୍ପର୍କ, ଆସାଦୁର ଜମାନ କେବେ ଭୁବନେଶ୍ୱର ଆସିଥିଲା ଏବଂ ସିମ୍ ବକ୍ସ ଇନଷ୍ଟଲ ଘଟଣାରେ ତାଙ୍କର କଣ ସମ୍ପୃକ୍ତି ରହିଛି, କେବଳ ବାଂଲାଦେଶରେ ବସିଥିବା ମାଷ୍ଟର ମାଇଣ୍ଡ ଆସାଦୁର ଜମାନ ନା ଆଉ କିଏ ରହିଥିଲେ? ଏବଂ ଯେଉଁ ବଡ଼ ଘଟଣା ହେଉଛି ଯେ ଜାତୀୟ ସୁରକ୍ଷା ପ୍ରତି ଏହା ଏକ ବଡ଼ ବିପଦ, ସେଥିରେ ପାକିସ୍ତାନ ଚୀନର ଲିଙ୍କ ଆସୁଛି ସାମ୍ନାକୁ। ତେଣୁ ପାକିସ୍ତାନର ଚୀନର କଣ ଭୂମିକା ରହିଥିଲା, ଯୋଉ ପ୍ରି ଆକ୍ଟିଭେଟେଡ ସିମ୍, ହଜାର ହଜାର ସିମ୍ ଛାଡ଼ି ଦିଅନ୍ତୁ, 255ଟି ଯୋଉ ଆକ୍ଟିଭେଟେଡ ସିମ୍ ଯାହାଦ୍ୱାରା ଇଏ ଅପରେଟ୍ କରାଯାଉଥିଲା, ସେଗୁଡ଼ିକ ପାକିସ୍ତାନର ନମ୍ବର ରହିଥିଲା, ଚୀନର ନମ୍ବର ରହିଥିଲା। ୟାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିବ। ତା ଛଡ଼ା ହୁଏତ ଏ ଯେତେବେଳେ ଆବଶ୍ୟକ ପଡ଼ିବ ଏନ୍ଆଇଏ ଏବଂ ଇଣ୍ଟରପୋଲର ମଧ୍ୟ ସହାୟତା ନେଇପାରେ କମିଶନରେଟ୍ ପୋଲିସ, ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ 5 ଦିନ ରିମାଣ୍ଡ ଭିତରେ କମିଶନରେଟ୍ ପୋଲିସ ତଥ୍ୟ ଓଗାଳିବ ଯେ ଏ ସିମ୍ ବକ୍ସ କେବେ ଇନଷ୍ଟଲ ହୋଇଥିଲା, କେବଳ ଏଇ ସ୍ଥାନରେ ନା ଆଉ କୌଣସି ସ୍ଥାନରେ ଓଡ଼ିଶାରେ ଇନଷ୍ଟଲ କରାଯାଇଥିଲା ବା କେତୋଟି ସ୍ଥାନରେ ଆଉ କେତେ ସିମ୍ ବକ୍ସ ଇନଷ୍ଟଲ କରାଯାଇଛି। ତା ଛଡ଼ା ଯେହେତୁ ଓଡ଼ିଶା ବା ଭାରତର ଗୋଟେ ପ୍ରମୁଖ ଅଞ୍ଚଳ, ଜଳପଥରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଯୋଉ ରହିଛି ବର୍ଡର ଜଳପଥ ରହିଛି, ଯାହାକି ବାଂଲାଦେଶକୁ ଯିବା ଆସିବାରେ ସହାୟକ ହୋଇଥାଏ। ଏବଂ ଓଡ଼ିଶାରେ ବିଶେଷ କରି ଯେଉଁଠି କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର କୁହନ୍ତୁ, କ୍ଷେପଣାସ୍ତ୍ର ଘାଟି କୁହନ୍ତୁ, ହୀରାକୁଦ, ପାରାଦୀପ କୁହନ୍ତୁ, ଜଳପଥରେ ସଂଯୋଗ କ୍ଷମତା ଏଇ ଜାଗାରେ ଏସବୁ ଗୁଡ଼ିକ ବେଶ ଗୁରୁତ୍ୱ ବହନ କରିଥାଏ ଭାରତୀୟ ଦେଶର ସୁରକ୍ଷା କ୍ଷେତ୍ରରେ। ତେଣୁ ଏହାର ଡାଟା କଣ କଣ ପାକିସ୍ତାନ ଚୀନକୁ ଯାଇଛି, ଏସବୁ ଗୁଡ଼ିକ ଗୋଟେ ବଡ଼ ସଂକେତ ଦେଉଛି।
ନିଶ୍ଚିତ ଭାବରେ ଯେହେତୁ ପାକିସ୍ତାନ ଏବଂ ଚୀନରୁ ଫୋନ କଲ୍ ଆସୁଥିଲା, ତେଣୁ ଏଥିରେ ଆତଙ୍କବାଦ କାର୍ଯ୍ୟକଳାପ ଥାଇପାରେ, ସାଇବର ଫ୍ରଡ୍ ଏଥିରୁ ହୋଇଥାଇପାରେ, ଏସବୁ ସନ୍ଦେହ କରାଯାଉଛି। ଏବଂ ରାଜୁ ମଣ୍ଡଳ ଯେହେତୁ ଏକ ମାଧ୍ୟମ ପାଲଟିଥିଲା, ତେଣୁ ତାକୁ ନେଇ ବର୍ତ୍ତମାନ ପଚରା ଉଚରା କରିବ ପୋଲିସ। ଏବଂ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ ୫ ଦିନିଆ ରିମାଣ୍ଡ କମିଶନରେଟ୍ ପୋଲିସକୁ ମିଳିଛି ଏବଂ ରାଜୁ ମଣ୍ଡଳକୁ ଗିରଫ କରି ବର୍ତ୍ତମାନ ପୋଲିସ ଅଧିକ ଖୋଲତାଡ଼ାକୁ ନେଇ କରିବ। ଅତୁଲ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।